ଦେହବନ୍ତ ହେଲେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ବାକ୍ୟ ରୂପୀ ହୋଇ ମନୁଷ୍ୟ ରୂପ ଧାରଣ କରି ଦେହ ଜଗତ ମଧ୍ୟକୁ ଆସିଲେ। କନେକ୍ସନ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାରଣ ଆପଣମାନେ ଚିନ୍ତା କରନ୍ତୁ ଏହାକୁ ଗ୍ରହଣ କରିବା ପାଇଁ। ସୁନ୍ଦର ବାକ୍ୟ ଅଛି ଏ ସ୍ଥାନରେ। ଏହା କ'ଣ ଅଟେ? ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ମୁଁ କାହିଁକି ଏଇଟା କହିବା ପାଇଁ ଚାହୁଁଛି? ଗାଲିଲୀୟ ଲୋକମାନେ ସୁନ୍ଦର ଭାବରେ ଯୀଶୁଙ୍କର କାର୍ଯ୍ୟ ସବୁ ଦେଖୁଛନ୍ତି। ଉଠିଲେ ବସିଲେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ, ହଁ, ଜଳକୁ ଦ୍ରାକ୍ଷାରସରେ ପରିପୂର୍ଣ୍ଣ କରିବା, ଝଡ଼ ତୁଫାନକୁ ଅଟକାଇ ଦେବା, 5000 ଲୋକଙ୍କୁ ଖାଦ୍ୟ ଦେବା ଦୁଇଟା ପାଞ୍ଚ ରୋଟି ଦୁଇ ମାଛରୁ, ହଁ, ଅନେକ ଘଟଣା ଆମେ ଦେଖୁଛୁ, ଅନେକ ପ୍ରକାରର ଆଶ୍ଚର୍ଯ୍ୟ କର୍ମ। କିନ୍ତୁ ଦେଖିବା ଛାଡ଼ି ଦେଇ ଏଠି ପ୍ରେରିତ ପାଉଲ କହୁଛନ୍ତି, ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହୁଏ। ବାଇବେଲରେ କେଉଁଠି ମଧ୍ୟ ଲେଖା ନାହିଁ ଯାହାର ଆଖି ଅଛି ସେ ଦେଖୁ। କେଉଁଠି ଲେଖା ହେଇଛି କି? ବାଇବେଲରେ କ'ଣ ଲେଖା ହେଇଛି? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତାର ଅର୍ଥ କ'ଣ? ଶୁଣିବାଟା ଅଧିକ ଗୁରୁତ୍ୱ ଆମମାନଙ୍କର ବାଇବେଲ ଅନୁସାରେ। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହେଁ? କାରଣ ପ୍ରେରିତ ପାଉଲ ତାହାକୁ ସ୍ପଷ୍ଟ କଲେ କି ଦେଖିବା ଦ୍ୱାରା ତୁମର ଯେଉଁ ବିଶ୍ୱାସ ଆସେ। ଯଦି ମୁଁ ଆପଣମାନଙ୍କୁ କହିବି, ଜାଗତିକ ଭାବରେ ମୁଁ ଶୁଣିବା ଅପେକ୍ଷା ଦେଖିଲେ ଯାଇ ମୁଁ ବିଶ୍ୱାସ କରେ, କିନ୍ତୁ ଆତ୍ମିକ ଭାବରେ ବା ଈଶ୍ୱରୀୟ ଭାବରେ ଶୁଣିବା ଦ୍ୱାରା ଯେଉଁ ବିଶ୍ୱାସ ଆସେ, ସେଇ ବିଶ୍ୱାସ ଆମମାନଙ୍କୁ ଅନନ୍ତକାଳୀନ ନେଇଥାଏ। କାରଣ ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯୀଶୁଙ୍କର ପ୍ରିୟ ଶିଷ୍ୟ ଥୋମା, ଆମମାନେ ସମସ୍ତେ ଜାଣୁ ଏ କାହାଣୀ, ଯାହାକି ଯୋହନ 21 ଅଧ୍ୟାୟରେ ବୋଧହୁଏ ଲେଖା ଅଛି। ମୁଁ ଆପଣମାନଙ୍କୁ କହିଦେଉଛି, 20 ଅଧ୍ୟାୟରେ ଉଲ୍ଲେଖିତ ରହିଅଛି। ଯଦି ଆପଣମାନେ ସେଇ କାହାଣୀକୁ ପଢ଼ିବେ, ଥୋମା ଯେତେବେଳେ ଯୀଶୁ ପୁନରୁତ୍ଥିତ ହୋଇ ଆସିଛନ୍ତି, ଯୀଶୁ କ'ଣ ହେଇକି ଆସିଛନ୍ତି? ପୁନରୁତ୍ଥିତ ହେଲା ପରେ ନିଜ ଶିଷ୍ୟମାନଙ୍କୁ ଦେଖା କଲେ। ଦେଖା କଲାବେଳେ ଥୋମା ସେ ସ୍ଥାନରେ ନଥିଲା। ଆଉ ଯେତେବେଳେ ଯୀଶୁ ପଳାଇଲେ, ଶିଷ୍ୟମାନେ ପୁରା ଖୁସିରେ ଯାଇ ଥୋମାକୁ କହୁଛନ୍ତି, ଆଉ ତୁ ବାବୁ ନଥିଲୁ, ଆମେ ଯୀଶୁଙ୍କ ସହିତ ସାକ୍ଷାତ କଲୁ। ଥୋମା କ'ଣ କହିଲା ପଢ଼ିବା ଯଦି ଆପଣମାନେ ଚାହାନ୍ତି। ଯୋହନ 20 ଅଧ୍ୟାୟ ଆଉ 25 ପଦକୁ ଟିକେ ପଢ଼ିବା ଆମମାନେ। ଥୋମା କ'ଣ କହୁଛନ୍ତି, ଥୋମାଙ୍କର ମୁଖର ବାକ୍ୟ କ'ଣ ଆମେ ଟିକେ ଶୁଣିବା। 25 ପଦରେ ଲେଖା ଅଛି, ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। ତ ଥୋମା କ'ଣ କହୁଛି? କିନ୍ତୁ ସେ ସେମାନଙ୍କୁ କହିଲେ, ଅର୍ଥାତ୍ ଥୋମା ସେଇ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ? ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋର ହାତ ନ ଦେଲେ, ମୁଁ କଦାପି ବିଶ୍ୱାସ କରିବି ନାହିଁ। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି? କାରଣ ସେ ଦେଖିବା ବିଷୟକୁ ଅଧିକ ଗୁରୁତ୍ୱ ଦେଲା। କାରଣ ତାର ଅନ୍ୟ ଶିଷ୍ୟମାନେ ତାକୁ କହିଲେ, ସେ ଯଦି ଚାହିଁଥାନ୍ତା, ହଁ, ମୋର ଦୁର୍ଭାଗ୍ୟ କି ମୁଁ ଦେଖା ହେଇପାରିଲି ନାହିଁ, ତାହା କହିପାରିଥାନ୍ତା। କିନ୍ତୁ ସେ କ'ଣ କହିଲା? ମୁଁ ତୁମର କଥାକୁ ଶୁଣିବା ପାଇଁ ଚାହେଁ ନା, ମୁଁ ଯୀଶୁଙ୍କୁ ଦେଖିଲେ ହିଁ ଯାଇ ବିଶ୍ୱାସ କରିବି। ଆଉ ତାର ଅନ୍ତିମ ଭାଗକୁ ଯଦି ଆମେ ପଢ଼ିବା, ଯୀଶୁ କ'ଣ କହୁଛନ୍ତି? 29 ପଦ, 20 ଅଧ୍ୟାୟ 29 ପଦ। ଯୀଶୁ ତାଙ୍କୁ କହିଲେ, ଅର୍ଥାତ୍ ଯୀଶୁ ଥୋମାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ଅର୍ଥାତ୍ ନ ଦେଖି ବିଶ୍ୱାସ କରିବାର ଅର୍ଥ କ'ଣ? ଯେଉଁମାନେ ମୋର କଥାକୁ କେବଳ ଶୁଣି ମୋତେ ବିଶ୍ୱାସ କରିବେ, ସେମାନେ ଦେଖିବା ଲୋକଠାରୁ ଅଧିକ ଉଚ୍ଚ ସ୍ଥାନରେ ଗ୍ରହଣଯୋଗ୍ୟ ହେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ବାକ୍ୟରୁ 7 8 ଅଧ୍ୟାୟରୁ ମୁଁ କିଛି ବିଷୟ କହିବା ପାଇଁ ଚାହିଁଲି। କାହିଁକି? କାରଣ ଅନେକ ସମାଜ ବା ଅନେକ ଜାତିର ଲୋକମାନେ କେବଳ ତାଙ୍କର କର୍ମର କଥା ଶୁଣି ଯୀଶୁଙ୍କ ପଛେ ପଛେ ଆସୁଛନ୍ତି। ଫାରୁସି, ଗାଲିଲୀୟ ଲୋକମାନେ, ସେମାନେ ଯୀଶୁଙ୍କର ସମସ୍ତ କାର୍ଯ୍ୟ ଦେଖିଛନ୍ତି, କିନ୍ତୁ ବାଇବେଲ ପ୍ରକାଶ କରେ ସେମାନେ ଯୀଶୁଙ୍କ ଠାରୁ ଅଧିକ ଶାପଗ୍ରସ୍ତ ମଧ୍ୟ ସେମାନେ ହୋଇଛନ୍ତି, ଅନେକ ପ୍ରକାରର ଅଭିଶାପ ପାଇଛନ୍ତି। କିନ୍ତୁ ଏଇ ବାହାର ଦେଶ ବା ବାହାର ଅଞ୍ଚଳର ଲୋକମାନେ ତାଙ୍କର କର୍ମର କଥା ଶୁଣି ସେମାନେ ଯୀଶୁଙ୍କ ପାଖକୁ ଆସି ଆଶୀର୍ବାଦ ଯୁକ୍ତ ହୋଇଛନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମେ ତାପରେ ଆଗକୁ ବଢ଼ିବା। ତ ମୁଁ ଏଠୁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହେଁ କି ଶୁଣିବା ଦ୍ୱାରା ବିଶ୍ବାସ ଜାତ ହୁଏ। Hearing produces faith. ଶ୍ରବଣ ବିଶ୍ୱାସକୁ ଜନ୍ମ ଦିଏ ବା ବିଶ୍ୱାସକୁ ଆଉ ଉପସ୍ଥାପିତ କରାଏ, ଆଉ ଯାହା ଫଳରେ ଆମ୍ଭେମାନେ ତାହାଙ୍କ ନିକଟକୁ ଆହୁରି ଅଧିକ ନିକଟତର ହୋଇ ଚାଲିବା। କାରଣ ସେମାନେ ଶୁଣିବା ଦ୍ୱାରା ଯୀଶୁଙ୍କ ପାଖକୁ ଆସିବାକୁ ଲାଗିଲେ, ଦେଖିବା ଦ୍ୱାରା ନୁହେଁ। ଆମେମାନେ ମଧ୍ୟ ନିଜକୁ ଏ ପ୍ରକାର କରିବା କି ମୁଁ ଯୀଶୁଙ୍କୁ କେବଳ ଖାଲି ଦେଖିବି ନୁହେଁ, ଯୀଶୁଙ୍କର ବାକ୍ୟ ଶୁଣି, ଯୀଶୁଙ୍କର କାର୍ଯ୍ୟ କଥା ଶୁଣି ମୋ ମନରେ ଏ ପ୍ରକାର ବିଶ୍ୱାସ ଆସିବା ଦ୍ୱାରା କି ମୁଁ ଅଧିକରୁ ଅଧିକ ରୂପେ ଯୀଶୁଙ୍କ ସହିତ ଜଡ଼ିତ ହୋଇ ଜୀବନଯାପନ କରିବି। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମେ ଏବେ 10 ପଦକୁ ଆଲୋଚନା କରିବା। ମାର୍କ 3 ଅଧ୍ୟାୟ 10 ପଦରୁ ମୁଁ କିଛି ବିଷୟ କହିବା ପାଇଁ ଚାହେଁ। କାରଣ ସେ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ ପୀଡ଼ିତମାନେ ସମସ୍ତେ ତାହାଙ୍କୁ ସ୍ପର୍ଶ କରିବା ନିମନ୍ତେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ମାର୍କ ଏ ସ୍ଥାନରେ କହୁଛନ୍ତି କି ଯୀଶୁ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ। ମୋର ପ୍ରଶ୍ନ, ମାର୍କ ଏପର୍ଯ୍ୟନ୍ତ 3 ଅଧ୍ୟାୟ, କେତୋଟି ଅଧ୍ୟାୟ ଅଛି? ତିନୋଟି ଅଧ୍ୟାୟ। ଏପର୍ଯ୍ୟନ୍ତ ମାର୍କ ଗଣି ଗଣି ଯଦି କହିବା, ସୁସ୍ଥତା ଦେବାର କାହାଣୀ ପାଖାପାଖି ତିନିଟା, ଚାରିଟା, ପାଞ୍ଚଟା କାହାଣୀରୁ ଅଧିକ ନାହିଁ। କିନ୍ତୁ ମାର୍କ ଏଠି କହୁଛନ୍ତି, ଯୀଶୁଖ୍ରୀଷ୍ଟ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ ପୀଡ଼ିତମାନେ ତାହାଙ୍କ ଉପରେ ଉପରେ ପଡ଼ିବା ପାଇଁ ଲାଗୁଥିଲେ। କାହିଁକି? ସେମାନେ ଜାଣିଥିଲେ କି ଯୀଶୁଙ୍କୁ ଯଦି ଆମେ ଛୁଇଁ ଦେବୁ ବୋଲେ ବି ଆମେ ସୁସ୍ଥତା ପାଇଯିବୁ। ତ ମୋର ପ୍ରଶ୍ନ, କାହିଁକି ମାର୍କ ଅନେକ ଲୋକଙ୍କ ସୁସ୍ଥ କରିବାରୁ କାହିଁକି ଲେଖିଲେ? ଅନେକ କାହିଁକି ଲେଖିଲେ? ଯଦି ମାର୍କ ଲେଖି ପାରିଥାନ୍ତେ, ପାଞ୍ଚ ଜଣଙ୍କୁ ସୁସ୍ଥ କରିବାରୁ ସେମାନେ ଛୁଇଁବା ପାଇଁ ଚାହୁଁଥିଲେ। ଅନେକ କହିବାର ଅର୍ଥ, ଯଦି ବାଇବେଲ ପ୍ରକାଶ କରେ, ଯୋହନ ଲେଖିଛନ୍ତି, ଯୀଶୁଙ୍କର ଦୈନନ୍ଦିନ ଜୀବନର କାହାଣୀ ଯଦି ଗୋଟେ ପୁସ୍ତକରେ ଲେଖା ହେବ, ଯୋହନ କହୁଛନ୍ତି, ସୁନ୍ଦର ଭଳିଆ ବାକ୍ୟ ଗୋଟେ ଆପଣ ଯଦି ପଢ଼ିବେ, କାଢ଼ନ୍ତୁ ଯୋହନ ଆଉ 21 ଅଧ୍ୟାୟ 25 ପଦକୁ ଆମେ ଟିକେ ପଢ଼ିବା। ଯୋହନ 21 ଅଧ୍ୟାୟ 25 ପଦ, ଅର୍ଥାତ୍ ଯୋହନ ଲିଖିତ ସୁସମାଚାରର ସମ୍ପୂର୍ଣ୍ଣ ଅନ୍ତିମ ପଦ। ସେଠି କ'ଣ ଲେଖୁଛନ୍ତି ଯୋହନ, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ, ଅନେକ ଅନେକ। ସେହି ସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ, ଯୋହନ କହୁଛନ୍ତି, ତାଙ୍କ ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହି ସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ହାଲେଲୁୟା। ଯୋହନ କ'ଣ କହୁଛନ୍ତି? ସିଏ ଏତେ କାର୍ଯ୍ୟ କରିଛନ୍ତି, ଯୀଶୁ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କର ଗୌରବ, ପିତାଙ୍କର ଗୌରବ ନିମନ୍ତେ ସେ ବ୍ୟବହାର କରିଛନ୍ତି। ଆଉ ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ ଦେଖିବା, ଯୋହନ କହୁଛନ୍ତି, ଏତେ ବହି ଲେଖା ହେଇଥାନ୍ତା, ସାରା ଜଗତରେ ମଧ୍ୟ ସେଇ ବହି ରଖିବା ପାଇଁ ନିଅଣ୍ଟ ପଡ଼ିଥାନ୍ତା। ସେଥିପାଇଁ ମାର୍କ କହୁଛନ୍ତି, ମାର୍କ ବାଛି ବାଛି ଯେଉଁଟା ଦରକାର ଆମମାନଙ୍କୁ ପାଞ୍ଚ ଛଅଟା କାହାଣୀ ଲେଖିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଯୀଶୁ ତାଙ୍କର 3.5 ବର୍ଷ କାଳ, ଯୀଶୁ କେତେ ବର୍ଷ କାଳ ସେବା କରିଥିଲେ? 3.5 ବର୍ଷ। ଯୀଶୁ 33.5 ବର୍ଷ କାଳ ଜଗତ ମଧ୍ୟରେ ବାସ କଲେ। ପ୍ରଥମ 30 ବର୍ଷ ସେ ନିଜକୁ ପ୍ରସ୍ତୁତ କଲେ, ଆଉ ଅନ୍ତିମ 3 ବର୍ଷ ଅଧା ସେ ଜଗତରେ ତାଙ୍କର ସେବା କାର୍ଯ୍ୟ କଲେ, ତାଙ୍କର ମହାନ ମହାନ କାର୍ଯ୍ୟ କଲେ, ମହାନ ମହାନ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି କେବଳ 3.5 ବର୍ଷ। ଆଉ ସେଇ 3.5 ବର୍ଷ ସକାଶୁ ଆଜି ଆମମାନେ ଜଗତରେ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କର ପରିଚୟ କିପରି ବ୍ୟାପ୍ତ ଅଟେ, ତାହା ଆମମାନେ ଦେଖିପାରୁଅଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ତାପରେ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଯୀଶୁଙ୍କର ଯଦି ଆଉ ଗୋଟେ ବିଷୟ ଯଦି ଆପଣମାନେ ଗୁଣ ଦେଖିବେ, ଯୀଶୁ ତାଙ୍କର ପ୍ରତ୍ୟେକ ସମୟକୁ ଏ ପ୍ରକାର ବ୍ୟବହାର କରୁଥିଲେ କି ମାର୍କ ଲେଖୁଛନ୍ତି ସେଇ 3 ଅଧ୍ୟାୟ 20 ପଦରେ କ'ଣ ଲେଖା ହେଇଛି, ଆପଣ ଟିକେ ପଢ଼ିବା। ପରେ ସେ ଘରକୁ ଆସିଲେ। ପୁନର୍ବାର ଲୋକ ସମୂହ ଏତେ ସମାଗମ ହେଲା ଯେ ସେମାନେ ଭୋଜନ ସୁଦ୍ଧା କରିପାରିଲେ ନାହିଁ। ଚିନ୍ତା କରନ୍ତୁ, ଯୀଶୁ ତାଙ୍କ ସେବା କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ କି ତାଙ୍କୁ ଖାଇବା ପାଇଁ ମଧ୍ୟ ସମୟ ହେଇପାରୁନଥିଲା। ସେଥିପାଇଁ ଯୋହନ କହୁଛନ୍ତି, ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ କିଛି ନା କିଛି ଆଶ୍ଚର୍ଯ୍ୟ କର୍ମ ଅଛି।
ଆଉ ଯଦି ସେଇ ସବୁ ଆମେ ଲେଖିବା ପାଇଁ ବସି ପଡ଼ିବୁ, ସାରା ଜଗତ ନିଅଣ୍ଟ ହେବ ତାଙ୍କର ପୁସ୍ତକ ରଖିବା ପାଇଁ। ହାଲେଲୁୟା। ସେଥିପାଇଁ ମାର୍କ କହିଲେ, ଅନେକ ଲୋକଙ୍କର ସୁସ୍ଥତାର କାହାଣୀ ସେମାନେ ଶୁଣିଛନ୍ତି, ସେଥିପାଇଁ ସେମାନେ ଯୀଶୁଙ୍କ ପାଖକୁ ଆସୁଛନ୍ତି। ଯୀଶୁ ଆମକୁ ଛୁଇଁବା ଦରକାର ନାହିଁ, ଆମ୍ଭେ ଯଦି ଯାଇ ତାଙ୍କ ଯୀଶୁଙ୍କୁ ଛୁଇଁଦେବୁ, ଆମ୍ଭେ ଆମ ଜୀବନରେ ସୁସ୍ଥତା ପାଇଯିବୁ। ହାଲେଲୁୟା। ଯୀଶୁ ଛୁଅନ୍ତୁ କିମ୍ବା ମୁଁ ଯୀଶୁଙ୍କୁ ଛୁଏଁ, ସୁସ୍ଥତା ତ ମୁଁ ହିଁ ପାଇବି। ଯେ ପ୍ରକାର ଗୋଟେ କାହାଣୀରେ ଅଛି, ଛୁରୀ କାହା ଉପରେ ପଡ଼ୁ, ଯେ ହିନ୍ଦୀରେ ଅଛି, छुरा खरबूजे के ऊपर गिरे या खरबूजा छुरा के ऊपर गिरे, कटता कौन है? खरबूजा ही कटता है। ଛୁରୀ ଯଦି ତରଭୁଜ ଉପରେ ପଡ଼ୁ କି ତରଭୁଜ ଛୁରୀ ଉପରେ ପଡ଼ୁ, କଟିବ କିଏ? ତରଭୁଜ। ଠିକ୍ ସେଇ ପ୍ରକାର ଯୀଶୁ ମଧ୍ୟ ମୋତେ ଛୁଅନ୍ତୁ କି ମୁଁ ଯୀଶୁଙ୍କୁ ଛୁଏଁ, ସୁସ୍ଥତା କେବଳ ମୁଁ ହିଁ ପାଇବି। ଯୀଶୁଙ୍କ ଠାରୁ ସୁସ୍ଥତା ନିର୍ଗତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଗକୁ ଆମେମାନେ ବଢ଼ିବା। 11 ପଦ ଆଉ 12 ପଦ ଅନ୍ତିମ ବିଷୟ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଉ ଅଶୁଚି ଆତ୍ମା ଗୁଡ଼ାକ ଯେତେବେଳେ ତାହାଙ୍କୁ ଦେଖିଥିଲେ, ଏଠି ବଢ଼ିଆ ବିଷୟ ଲେଖା ହେଇଛି ଅଶୁଚି ଆତ୍ମାଙ୍କ ବିଷୟରେ, ସେମାନେ ତାହାଙ୍କ ସମ୍ମୁଖରେ ପଡ଼ି ଚିତ୍କାର କରି କହୁଥିଲେ, ତୁମ୍ଭେ ଈଶ୍ୱରଙ୍କ ପୁତ୍ର। ସୁନ୍ଦର ବାକ୍ୟ। ଏ ସ୍ଥାନରୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି କହିବା ପାଇଁ ଚାହେଁ। 11 ପଦ ବାଇବେଲ ପ୍ରକାଶ କରୁଛି, ମାର୍କ ଲେଖୁଛନ୍ତି କି ଯେତେବେଳେ ଅଶୁଚି ଆତ୍ମା ମାନେ ଯୀଶୁଙ୍କୁ ଦେଖିଲେ, ସେମାନେ ମଧ୍ୟ ଜାଣନ୍ତି କି ଇଏ ହେଉଛି ଈଶ୍ୱରଙ୍କ ପୁତ୍ର। କିନ୍ତୁ କେବଳ ଜାଣିଦେବାଟା ମୋ ଜୀବନରେ ପରିତ୍ରାଣ ଆଣିପାରିବ କି ନା? କାରଣ ଆମେ ଦେଖୁଛୁ, ସେ ଅଶୁଚି ଆତ୍ମା ମାନେ ମଧ୍ୟ ଜାଣିଥିଲେ ଯୀଶୁ କିଏ। ସେମାନେ କ'ଣ ପରିତ୍ରାଣ ପାଇଛନ୍ତି କି ନା? ଆମମାନଙ୍କ ଜୀବନ ମଧ୍ୟ ତାହା ଯୁକ୍ତିଯୁକ୍ତ। କେବଳ ବିଶ୍ୱାସ କରିଦେବା, କେବଳ ଯୀଶୁ ହିଁ ପଥ, ସତ୍ୟ, ଜୀବନ ବୋଲି ଜାଣିଦେବାଟା ମୋ ଜୀବନରେ ପରିତ୍ରାଣ ଆଣିବ ତାହା ନୁହେଁ। କାରଣ ବାଇବଲ ପ୍ରକାଶ କରେ, ଯାକୁବ 2 ଅଧ୍ୟାୟ 17 ପଦରେ ଲେଖା ଅଛି। କ'ଣ ଲେଖା ଅଛି? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଅର୍ଥାତ୍ କେବଳ ବିଶ୍ୱାସ କରି ମୁଁ ପରିତ୍ରାଣ ପାଇଯିବି, ତାହା ଯୁକ୍ତିଯୁକ୍ତ ନୁହେଁ। ବିଶ୍ୱାସ ସହିତ ଦୈନନ୍ଦିନ ଜୀବନରେ ମୋତେ କର୍ମ ମଧ୍ୟ କରିବାକୁ ପଡ଼େ। ଆଉ କି ପ୍ରକାର କର୍ମ? ଆମମାନେ ତ ଅନ୍ୟାନ୍ୟ କାର୍ଯ୍ୟ କରୁଛୁ, ଯୀଶୁଙ୍କ ସହିତ କି ପ୍ରକାର କର୍ମ କରିବା ଦରକାର? ପ୍ରଥମେ ତାଙ୍କୁ ଗ୍ରହଣ କରିବା ଦରକାର କି ମୋର ତ୍ରାଣକର୍ତ୍ତା ସେ ଅଟନ୍ତି। ହାଲେଲୁୟା। ଦ୍ୱିତୀୟ ବିଷୟ, ତାଙ୍କର ପ୍ରତ୍ୟେକଟି ବାକ୍ୟ ମୋ ପାଇଁ ଯୁକ୍ତିଯୁକ୍ତ ଅଟେ ଓ ମୁଁ ସେହି ବାକ୍ୟକୁ ପାଳନ କରିବା ଦରକାର। ଆଉ ତୃତୀୟ କର୍ମ ହେଉଛି, ମୁଁ ସେ ଯେଉଁ ଉଦାହରଣ ମୋ ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି, ସେଇ ଉଦାହରଣ ବା ସେଇ ପଦଚିହ୍ନକୁ ଲକ୍ଷ୍ୟ କରି ମୁଁ ତାଙ୍କ ପଛେ ପଛେ ଚାଲିବା ଦରକାର। ତାହା ହେଉଛି କର୍ମ। ଅନ୍ୟାନ୍ୟ କର୍ମ ଜାଗତିକ ଦୃଷ୍ଟିରେ କର୍ମ ଅଟେ, ଯୀଶୁଙ୍କ ଦୃଷ୍ଟିରେ କର୍ମ ତାଙ୍କ ନିମନ୍ତେ ସନ୍ତୋଷର ପାତ୍ର ହେବା ଆବଶ୍ୟକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାହା ହେଲେ ଆମମାନଙ୍କ ଠାରୁ କେବେ ପରିତ୍ରାଣ ଛଡ଼ାଇ ନେଇ ନିଆ ହେବ ନାହିଁ। ହାଲେଲୁୟା। ତାପରେ ଆମମାନେ ଶେଷରେ କିଛି ବିଷୟ 12 ପଦରୁ ମୁଁ କହି ଆଜିର ଏଇ ସେବା କାର୍ଯ୍ୟକୁ ଆମମାନେ ସମାପ୍ତ କରିବା। 12 ପଦ, ସେଥିରେ ତାହାଙ୍କୁ ପ୍ରକାଶ ନ କରିବା ପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ। ଯଦି ମାର୍କରେ ଆମେ ଦେଖିବା, ମାର୍କ ଅନେକ ସ୍ଥାନରେ ଲେଖିଲେ, ଅଶୁଚି ଆତ୍ମା ମାନେ ଯୀଶୁଙ୍କର ପରିଚୟ ଜାଣିଥିଲେ, ଆଉ ସେଥିପାଇଁ ଯୀଶୁ ବାରମ୍ବାର ତାଙ୍କୁ କହୁଛନ୍ତି, "ଏ ତମେ ମୋର ପରିଚୟ କାହାକୁ ପ୍ରକାଶ କର ନାହିଁ।" ତାଙ୍କୁ ସଦାବେଳେ ସେ ଚୁପ୍ କରିଦେଇଛନ୍ତି। କାରଣ କ'ଣ? ମୁଁ ଯଦି ପଚାରିବି କାରଣ କ'ଣ, କାହିଁକି ଯୀଶୁ ଚାହୁଁନାହାନ୍ତି? କାରଣ ଲୋକମାନେ ତ ଜଗିକିନା ବସିଛନ୍ତି କି ଆମ ପାଇଁ ଏମିତି ଗୋଟେ ଉଦ୍ଧାରକର୍ତ୍ତା ଆସିଛନ୍ତି, ଯିଏକି ଛୁଇଁବା ମାତ୍ରେ ସୁସ୍ଥତା, କହିବା ମାତ୍ରେ ଆଶ୍ଚର୍ଯ୍ୟ କର୍ମ ହେଉଛି। ତ ଯୀଶୁ କାହିଁକି ଚାହୁଁନାହାନ୍ତି କି ଅଶୁଚି ଆତ୍ମା ମାନେ ତାଙ୍କର ପରିଚୟ, ଯୀଶୁଙ୍କର ପରିଚୟ ଲୋକମାନଙ୍କୁ ଦିଅନ୍ତୁ? କାରଣ ମୁଁ ଆଜି କହିବା ପାଇଁ ଚାହେଁ, ଯିହୁଦୀ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଶୁଣନ୍ତୁ ସମସ୍ତେ, ପୁରାତନ ନିୟମ ବା ପୁରାତନ ନିୟମର ବ୍ୟବସ୍ଥାକୁ ଯିହୁଦୀମାନେ ଅକ୍ଷେ ଅକ୍ଷେ ପାଳନ କରନ୍ତି। ଆଉ ସେମାନେ ମଧ୍ୟ ପୁରାତନ ନିୟମର ପ୍ରତ୍ୟେକଟି ଭବିଷ୍ୟତବାଣୀକୁ ସେମାନେ ସ୍ପଷ୍ଟ ରୂପେ ଜାଣନ୍ତି। ଆଉ ସେମାନେ ଏହା ମଧ୍ୟ ଜାଣନ୍ତି କି ଗୋଟେ ମସିହ ଆବିର୍ଭାବ କରିବେ। ସେମାନେ ଆଶା କରି ବାନ୍ଧି ବସିଛନ୍ତି କି କେବେ ପରମେଶ୍ୱର ସେଇ ମସିହକୁ ପଠାଇବେ, ଯିଏକି ଗୋଟିଏ ଯୋଦ୍ଧା ସ୍ୱରୂପ ଆସିବ ଆଉ ଆମ୍ଭମାନଙ୍କୁ ଏଇ ରୋମୀୟ ସାମ୍ରାଜ୍ୟର ଶାସନର କବଳରୁ ଆମମାନଙ୍କୁ ଉଦ୍ଧାର କରିବ। ଯିହୁଦୀମାନଙ୍କର ଗୋଟିଏ ଆବଶ୍ୟକତା ଅଛି କି ମସିହ ଆସିବେ, ରାଜା ପରି ଆସିବେ, ଯୋଦ୍ଧା ପରି ଆସିବେ ଓ ଆମମାନଙ୍କୁ ଏ ରୋମୀୟ ସାମ୍ରାଜ୍ୟରୁ ମୁକ୍ତ କରି ଆପଣାଇ ନେବେ। ତାହା ଥିଲା ସେମାନଙ୍କର କ'ଣ ଆବଶ୍ୟକତା ବା ସେମାନେ ତାହା ଆଶା ବାନ୍ଧି ବସିଥିଲେ। କିନ୍ତୁ ଯୀଶୁ କ'ଣ ସେଇ ପ୍ରକାର ଆସିଲେ କି? ସିଏ ରାଜା, କିନ୍ତୁ ସେ ସେବା କରିବାର ରାଜା ଥିଲେ। ସିଏ ଶକ୍ତିଶାଳୀ ହେବା ପାଇଁ ଆସିନଥିଲେ, ସିଏ ନମ୍ର ହେବାକୁ ଆସିଥିଲେ। ସେଥିପାଇଁ ଯୀଶୁ କହୁଛନ୍ତି, ତୁ ମୋର ପରିଚୟ ଦେଇପାରିବୁ ନାହିଁ। ଅଶୁଚି ଆତ୍ମା କେବଳ କହିଦେବ କି ଏ ଈଶ୍ୱରଙ୍କ ପୁତ୍ର, ସେ ତାଙ୍କର ପରିଚୟ ବାଣ୍ଟି ପାରିବ କି? ଯୀଶୁ କହିଲେ, ତୁ ଦେଇପାରିବୁ ନାହିଁ, ସେଥିପାଇଁ ଚୁପ୍ କର, ମୁଁ ନିଜର ପରିଚୟ ମୁଁ ଦେବି। ମୁଁ ରାଜା, କିନ୍ତୁ ସେବା କରିବାର ରାଜା। ଜଗତରେ ଯଦି ଦେଖିବା, କୋଉ ରାଜା ଚାହିଁବ କି ମୁଁ ଜଣଙ୍କର ପାଦ ଧୋଇବି? ଯୀଶୁ ସେ ପ୍ରକାର ରାଜା ଅଟନ୍ତି ଯେ ନିଜର ଶିଷ୍ୟମାନଙ୍କର ପାଦ ପ୍ରକ୍ଷାଳନ କଲେ। କୋଉ ରାଜା ଚାହିଁବ କି ମୁଁ, ଯେ ପ୍ରକାର ଆମେ ଗତ ରବିବାର ଶୁଣିଲୁ, ଗଧ ଉପରେ ବସିକିନା ମୋର ଯାତ୍ରାକୁ ସଫଳ କରିବି? ଯୀଶୁ ଖ୍ରୀଷ୍ଟ ସେତେ ନମ୍ରଶୀଳ କି ସିଏ ଗୋଟେ ଗଧ ଉପରେ ବସି ସେ ନିଜର ବିଜୟ ଯାତ୍ରା କରୁଛନ୍ତି, ବିଜୟ ପାଇଁ ଯାଉଛନ୍ତି ଗୋଟେ ଗଧ ଉପରେ ବସି। ଯୀଶୁ କହିବା ପାଇଁ ଚାହାନ୍ତି କି ମୋର ପ୍ରକୃତ ପରିଚୟରେ ଅଶୁଚି ଆତ୍ମା ତୁ କେବେ ଦେଇପାରିବୁ ନାହିଁ, ସେଥିପାଇଁ ତୁ ଚୁପ୍ କର, ମୁଁ ମୋର କାର୍ଯ୍ୟ କରିବା ପାଇଁ ଦେବି, ଦେ ମୋତେ, ମୁଁ ମୋର ପରିଚୟ ମୁଁ ନିଜେ ଲୋକମାନଙ୍କ ନିକଟରେ ପ୍ରକାଶିତ କରିବି। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ କାହିଁକି ଆସିଥିଲେ? ଯୀଶୁ ସେଇ ଇସ୍ରାଏଲ ଲୋକମାନଙ୍କୁ ରୋମୀୟ ସରକାରରୁ କବଳରୁ ରକ୍ଷା କରିବା ପାଇଁ ଆସିନଥିଲେ। ଯୀଶୁ ଆସିଥିଲେ ମାନବ ଜାତିର ପାପର କବଳରୁ ରକ୍ଷା କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ଆଜି ମଧ୍ୟ ସେଇ ପ୍ରଶ୍ନ ପଚାରି ଆପଣମାନଙ୍କ ସହିତ ଆଜିର ଆଉ ସୁସମ୍ବାଦକୁ ସମାପ୍ତ କରିବା ପାଇଁ ଚାହେଁ। ଆମେମାନେ ପ୍ରାର୍ଥନା କରୁଛୁ, ଆମେମାନେ ବିଶ୍ୱାସ କରୁଛୁ ଆମମାନଙ୍କର ସରକାର ନିମନ୍ତେ, ଆଉ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପ୍ରାର୍ଥନା କରୁଥିବେ ଭାରତର ସରକାର। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ନିଦର୍ଶନ ଆମମାନଙ୍କୁ ଦେଲେ, ଆମମାନଙ୍କର ପ୍ରାର୍ଥନା ଏହା ନ ହଉ କି ମୁଁ ପ୍ରଭୁ ତୁମେ ଏଇ ସରକାର ଠାରୁ ଆମମାନଙ୍କୁ ଉଦ୍ଧାର କର। ଆମମାନଙ୍କର ପ୍ରାର୍ଥନା ଏହା ହେବା ଆବଶ୍ୟକ କି ପ୍ରଭୁ, ଭାରତୀୟ ସମସ୍ତ ମାନବ ଜାତି, ଜଗତର ସମସ୍ତ ମାନବ ଜାତି ଯେ ପ୍ରକାର ପାପରୁ ଉଦ୍ଧାର ପାଇବେ, ତାହା ଆମମାନଙ୍କର ପ୍ରାର୍ଥନା ହେବା ଆବଶ୍ୟକ। କାରଣ ଏଇ ଭାରତର ସରକାର ଠାରୁ କେବଳ ଜଗତରେ ଆମେ ଉଦ୍ଧାର ପାଇପାରିବା ଚାହିଁଲେ, କିନ୍ତୁ ଯଦି ସମଗ୍ର ମାନବ ଜାତି ପାପରୁ ଉଦ୍ଧାର ପାଇଯିବ, ସ୍ୱର୍ଗରେ କି ଆନନ୍ଦ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଯୀଶୁଖ୍ରୀଷ୍ଟ କିଛିଟା ଅଲଗା ଅଟନ୍ତି, କିଛିଟା ନାହିଁ, ସମ୍ପୂର୍ଣ୍ଣ ରୂପେ ଅଲଗା ଅଟନ୍ତି। କାରଣ ତାଙ୍କର କାର୍ଯ୍ୟ, ତାଙ୍କର କଥା, ତାଙ୍କର ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ। ସେ ରାଜା, କିନ୍ତୁ ସେବା କରିବାର ରାଜା। ସେ ସମସ୍ତ କାର୍ଯ୍ୟ କରିପାରନ୍ତି, କିନ୍ତୁ ନିଜକୁ ନମ୍ର କରି ସମସ୍ତ କାର୍ଯ୍ୟ କରନ୍ତି। ହାଲେଲୁୟା। ଆଉ ଯଦି ତାଙ୍କର ପଦଚିହ୍ନକୁ ଆମେ ଲକ୍ଷ୍ୟ ରଖୁଛୁ, ତାଙ୍କର ଗୁଣକୁ ଆମେମାନେ ଆବରୁଅଛୁ, ଆମମାନେ ମଧ୍ୟ ତାଙ୍କ ପରି ଆଚରଣ କରିବା। କାରଣ ବାଇବଲ ପ୍ରକାଶ କରେ ଫିଲିପିଓ 2 ଅଧ୍ୟାୟ 5 ପଦ, ଖ୍ରୀଷ୍ଟଙ୍କ ଯେପରି ମନ ଥିଲା ଆମ୍ଭମାନଙ୍କର ସେହିପରି ମନ ହେଉ। ମନ କି ପ୍ରକାର ସମାନ ହେବ? ଯେତେବେଳେ ଯୀଶୁଖ୍ରୀଷ୍ଟ ଯଦି ଆଉ ସେବା କରିପାରନ୍ତି, ମୁଁ ମଧ୍ୟ ସେବା କରିପାରିବି, ତାହେଲେ ଖ୍ରୀଷ୍ଟଙ୍କ ପରି ମନ ହେବ। ଯୀଶୁଖ୍ରୀଷ୍ଟ ଯଦି ଆଉ ଗୋଟିଏ ଆଉ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲ ଦେଖାଇ ପାରନ୍ତି, ତାହେଲେ ମୁଁ ଯଦି ସେଇ କର୍ମ କରିପାରୁଛି, ମୁଁ ଯଦି ସହିପାରୁଛି, ମୁଁ ତାହେଲେ ଯୀଶୁଙ୍କ ପରି ମନକୁ ଧାରଣ କରିଅଛି। ଯୀଶୁ ଯେଉଁ କର୍ମ କରିଛନ୍ତି, ସେଇ କର୍ମ ସମ୍ପୂର୍ଣ୍ଣ ଭାବେ ଆମେ କରିପାରିବା ନାହିଁ। କିଛିଟା କଲେ ତ ଆମେ ଯୀଶୁଙ୍କ ପରି କିଛି ମାତ୍ରାରେ ଆମମାନେ ତାଙ୍କ ସମାନତାରେ ଆସିପାରିବା। ହାଲେଲୁୟା। ପ୍ରଭୁ ଏଇ ଛୋଟିଆ ବାକ୍ୟ ଉପରେ ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।